ବିନା ପିଆଜ ରସୁଣରେ ତିଆରି ବନ୍ଧାକୋବି ତରକାରୀ ଆଗରୁ କରିସାରିଛନ୍ତି, କିନ୍ତୁ ସୋୟାବଡ଼ି ପକେଇକି କେବେ କରିନଥିଲି। ଏତେ ଭଲ ଲାଗିଲା ଯେ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଚାଲନ୍ତୁ ବନେଇବା। 1 ଇଞ୍ଚ ଅଦା, 2ରୁ 3ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା, ୟାର ଆମେ ଗୋଟେ ଆଗେ ପେଷ୍ଟ ବନେଇ ନେବା। ବିନା ପାଣି ଦେଇକି ପେଷ୍ଟ ବନେଇବା, ଯେଉଁଟାକି ଆମର ପେଷ୍ଟ ହେବନି। ଯେମିତିକି ଅଦାକୁ ଆମେ ଗ୍ରେଟ୍ କଲେ, ମାନେ କଞ୍ଚା ଲଙ୍କାକୁ ଚୁନ ଚୁନ କାଟିଲେ ଯେମିତି ହୁଏ, ସେମିତି ହେବ। ୟା ଦ୍ୱାରା କ'ଣ ହେବ? ଗୋଟେ ମସଲାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ କେମିତି ହେଇଛି। ମସଲା ତ ବଟା ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ସୋୟା ବଡ଼ି, ଯାହାକୁ ଆମର ମିଲ୍ ମେକର କୁହନ୍ତି, ସୋୟା ନଗେଟ୍ସ କୁହନ୍ତି, ସେଥିରୁ ହାଫ୍ କପ୍ ନେଇକି ସେଥିରେ 1/4 ଟି ସ୍ପୁନ୍ ଲୁଣ ଦେଇକି ଗରମ ପାଣିରେ ୟାକୁ କ'ଣ କରିବା, ମାନେ ଏମିତି ଭିଜେଇକି ରଖିଦେବା ଟିକେ ସମୟ। 10ରୁ 15 ମିନିଟ୍ ଏମିତି ପୁରା ଫୁଟନ୍ତା ପାଣିରେ ଭିଜେଇକି ରଖିଦେବା, ଯାହାଦ୍ୱାରା କ'ଣ ହେବ, ଆମ ସୋୟା ବଡ଼ି ଗୁଡ଼ିକ ବଢ଼ିଆକି ଫୁଲିଯିବ। ଢାଙ୍କୁଣୀ ଲଗେଇଦେବା। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ସୋୟାବଡ଼ି ବଢ଼ିଆ ଭାବରେ ଫୁଲି ଯାଇଛି। ଛୋଟ ଜାଗା ବୋଲି ସେଥିରେ ତ ଧୋଇ ହେବନି, ମୁଁ ସେଇଥିପାଇଁ ଗୋଟେ ଜାଗାକୁ ତା ପାଣିରୁ ଛାଣିକି ବାହାର କରିଦେଉଛି। ଛାଣିକି ବାହାର କରିସାରିଲା ପରେ ଆଉ ଗୋଟେ ଜାଗାରେ ଟିକେ ବେଶୀ ପାଣି ନେଇକି ଏଇ ଯେଉଁ ସୋୟା ବଡ଼ି ଗୁଡ଼ିକୁ ସେଥିରେ ମୁଁ ପକେଇକି ଭଲ ଭାବରେ ଧୋଇଦେବି। ସୋୟା ବଡ଼ିକୁ ଏମିତି ଟିକେ ହାତରେ ଚିପୁଡ଼ି ଚିପୁଡ଼ି ଧୋଇକି ପାଣିରୁ ଆମେ ଚିପୁଡ଼ିକି ପୁରା ନିଗାଡ଼ିକି କାଢ଼ିଦେବା, କାହିଁକି ନା ସୋୟାବଡ଼ି ବହୁତ ପାଣି ସୋକ୍ କରିନିଏ, ଭାଜିଲା ବେଳେ ବହୁତ ସମୟ ଲାଗିବ ସେଇଥିପାଇଁ, ଆଉ ଟାଣ ବି ହେଇଯିବ। ଦେଖନ୍ତୁ, ସୋୟାବଡ଼ି ସାଙ୍ଗରେ ମୁଁ ଏଠି ଗୋଟେ ଆଳୁ ନେଇଛି, ଯାହାକୁ ଏମିତି ରଫଲି ଟିକେ ବଡ଼ ବଡ଼ ସାଇଜରେ କାଟି ଦେଇଛି। ଫାଳେ ବନ୍ଧାକୋବି, ଯାହାକୁ ଚୁନ ଚୁନ କାଟିକି ଭଲ ଭାବରେ ଧୋଇକି ନେଇ ନେଇଛି। ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଏଥିରେ ଆଳୁ ପକେଇକି, ତେଲ ଗରମ ହେଇଗଲେ ଆଳୁ ପକେଇକି ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଏଥିପାଇଁ ଲଗେଇଲି, କାହିଁକିନା ଆଳୁରୁ ଯେଉଁ ପାଣି ପାଇଁ ତେଲ ଛିଟକିକି ଗ୍ୟାସର ବର୍ଣ୍ଣର ଖରାପ ନ ହଉ, ସେଥିପାଇଁ। ଆଳୁକୁ ଆମକୁ ଟିକେ ଲାଇଟ୍ ବ୍ରାଉନିସ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଢାଙ୍କୁଣୀ ଲଗେଇକି ଭାଜିଲେ କ'ଣ ହେବ? ଆଳୁ ଜଲ୍ଦି ସିଝି ବି ଯିବ। ଏବେ ଏଥିରେ ଆମେ ସୋୟାବଡ଼ି ପକେଇଦେବା। ଯଦି ଆପଣମାନେ ଆଳୁ ପୂର୍ବରୁ ସୋୟାବଡ଼ି ପକେଇଥାନ୍ତେ, ତାହେଲେ ସୋୟାବଡ଼ି କ'ଣ କରିଥାନ୍ତା? ସବୁ ତେଲକୁ ଆବଜର୍ଭ କରିନେଇଥାନ୍ତା। ଆମକୁ ପୁଣି ଥରେ ଆଳୁ ପାଇଁ ତେଲ ପକେଇବାକୁ ପଡ଼ିଥାନ୍ତା। ଏତେ ତେଲ ଦେହ ପାଇଁ ଭଲ ନୁହେଁ। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି 2 ପିଞ୍ଚ ହିଙ୍ଗୁ ଆଉ ଯେଉଁ ଅଦା, ଜିରା, କଞ୍ଚା ଲଙ୍କା ବଟା କରିଥିଲେ, ଆମେ ତାକୁ ଦେଇଦେବା। ତାକୁ ଦେଇକି ସେ ବଟାକୁ ଗୋଟେ ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଭାଜି ସାରିଲା ପରେ ସେଇଥିରେ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ତାକୁ ବି ଆମେ ଭଲ ଭାବରେ ଭାଜି ନେବା। ଏଇଠି ଆପଣମାନେ ମାର୍କ କରିଥିବେ, ମୁଁ କୌଣସି ମସଲା ଗୁଣ୍ଡ ଦେଲିନି, ନା ଧଣିଆ ପାଉଡ଼ର, ନା ଗରମ ମସଲା, ନା ଲଙ୍କା ଗୁଣ୍ଡ, କିଛି ଦେଇନି। ତଥାପି ଏ ତରକାରୀର ସ୍ୱାଦ ବହୁତ ହି ଭଲ, କାହିଁକି ନା ଆମେ ଏଥିରେ ଗୋଟେ ସ୍ପେଶାଲ ମସଲା ୟୁଜ୍ କରିବା। ଏବେ ଏଥିରେ ଆମେ ବନ୍ଧାକୋବିକୁ ପକେଇକି ଗୋଳେଇ ତ ହେବନି, କାହିଁକିନା ଭଲ୍ୟୁମ୍ ଆକର୍ଡ଼ିଂ ବହୁତ ବେଶୀ ଜାଗା ନେଇଯାଇଛି। ଢାଙ୍କୁଣୀ ଲଗେଇକି 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ କ'ଣ ହେବ ନା ବନ୍ଧାକୋବି ଟିକେ ସାଙ୍କୁରି ଯିବ। ଆଉ ତାପରେ ଏବେ ଦେଖନ୍ତୁ, ସାଇଡ଼୍ରେ ପାଣି ବି ବାହାରିବା ଆରମ୍ଭ ହେଲାଣି ଆଉ ବନ୍ଧାକୋବି ଟିକେ ଜାକି ବି ହେଇଗଲାଣି, ଗୋଳେଇବାକୁ ବି ସହଜ ହେଉଛି। ଏବେ ଏଥିରେ ଆମେ ଆଳୁ ଆଉ ସୋୟାବଡ଼ିକୁ ପକେଇଦେବା। ସୋୟାବଡ଼ି ଯେତେ ବେଶୀ ସିଝିବ, ସେତେ ସଫ୍ଟ ହେବ ଆଉ ବନ୍ଧାକୋବି ତରକାରୀ 40 ମିନିଟ୍ରୁ କମ୍ ସମୟ ନେବନି। ସବୁକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଏବେ ଢାଙ୍କୁଣୀ ଲଗେଇକି ପୁଣି 10 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଆମେ ଛାଡ଼ିଦେବା। ପୁଣି 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସାଙ୍କୁରିକି କେତେ କମ୍ ହେଇଗଲାଣି। ଆଉ ଥରେ ଗୋଳେଇ ଦେବା ସେମିତି। ଗୋଳେଇ ଦେଲା ପରେ ଏବେ ମୁଁ ଏଥିରେ 2ଟା ଟମାଟୋ ଚୁନ ଚୁନ କାଟିକି ତାକୁ ପକେଇ ଦେଇଛି। ପକେଇକି ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିକି ଢାଙ୍କୁଣୀ ଲଗେଇକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ, ଟମାଟୋ ଆମର ସଫ୍ଟ ହେଇଯିବ। ଆଉ ଦେଖନ୍ତୁ, ଏବେ ଆପଣ 10 ମିନିଟ୍ ପରେ ମୁଁ ଦେଖାଉଛି, ସଫ୍ଟ ହେଇଗଲାଣି। ଏଠି ମୁଁ 1/4 କପ୍ ଫ୍ରୋଜନ୍ ମଟର ପକାଉଛି। ଯଦି ଆପଣମାନଙ୍କ ପାଖରେ ମଟର ନାହିଁ, ବିନା ମଟରରେ ବି କରନ୍ତୁ, ଭାରି ଭଲ ଲାଗିବ। ଯେଉଁ ସ୍ପେଶାଲ ମସଲା କହୁଥିଲି, ଏଇଟା ସେଇ ସ୍ପେଶାଲ ମସଲା। କ'ଣ କହିଲେ? ସାମ୍ବର ପାଉଡ଼ର, 2 ଛୋଟ ଚାମଚ ସାମ୍ବର ପାଉଡ଼ର, ଯେଉଁଟାକି ଆମ ବନ୍ଧାକୋବିର ସ୍ୱାଦକୁ ବହୁତ ବଢ଼େଇଦେବ।
ପିଆଜ ରସୁଣ ଦେଇ, ମସଲା ଦେଇକି ତରକାରୀଠୁ ଏ ତରକାରୀ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ। ସବୁ ମସଲା ପକାଇ ସାରିଲା ପରେ ଆମେ ତାକୁ ଗୋଳେଇକି ମୁଁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ସିଝିବାକୁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଲୁଟପୁଟ ବନ୍ଧାକୋବି ତରକାରୀ ଆମର ତିଆରି ହେଇଯାଇଛି। ରୁଟି ପରଟା ହଉ କି ଆପଣଙ୍କର ଗରମ ଭାତ ଡାଲି ସାଙ୍ଗରେ ହଉ, ଏ ତରକାରୀକୁ ଥରେ ଟ୍ରାଏ କରନ୍ତୁ। ଧଣିଆ ପତ୍ର ବିନା ମୋତେ ବନ୍ଧାକୋବି ତରକାରୀ ଅଧୁରା ଲାଗେ। ଭଲ ଭାବରେ ଗୋଳେଇ ଦେଲି। ଧଣିଆ ପତ୍ର ପକେଇକି ଢାଙ୍କୁଣୀ ଲଗେଇକି ଗ୍ୟାସ୍ ବନ୍ଦ କରିଦେଇଛି। ଧଣିଆ ପତ୍ରର ଫ୍ଲେଭର କୁଆଡ଼େ ନ ଯାଉ, ତରକାରୀରେ ରହୁ, ସେଇଥିପାଇଁ ଢାଙ୍କୁଣୀ ବନ୍ଦ କରିକି ଲକ୍ କରିଦେଲି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ରେସିପି ନେଇକି ପୁଣି ଜଲ୍ଦି ଆସିବି। ଜୟ ଜଗନ୍ନାଥ।